ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ ଗାନ୍ଧି, ଜାତୀୟ ସ୍ତରରେ ହେଲା ଚର୍ଚ୍ଚା। ଆଉ ଜୀବନରେ କେବେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ରାହୁଲ ଗାନ୍ଧି। ମାଟିରେ ମିଶିଗଲା ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ, ପ୍ରଧାନମନ୍ତ୍ରୀ ଛାଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କୁ ବିରୋଧ କଲେଣି ମମତା, ଅଖିଳେଶ ଓ କେଜରିୱାଲଙ୍କ ସହ ଅନେକ ନେତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ ଗାନ୍ଧି ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। କାରଣ ଆଉ କେବେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେନି ରାହୁଲ ଗାନ୍ଧି ବୋଲି ସେ ନିଜେ କୁଆଡ଼େ ଜାଣିସାରିଛନ୍ତି। କଥା ହେଉଛି, ଭାରତରେ 10 ବର୍ଷରୁ ଅଧିକ ଦିନ ହେଲାଣି କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। 2014 ଓ 2019ରେ ଦଳର ବିପର୍ଯ୍ୟୟ ହେବା ପରେ 2024ରେ ସ୍ଥିତି ଟିକିଏ ପରିବର୍ତ୍ତନ ହୋଇଥିଲା। ଆଉ ରାହୁଲ ଗାନ୍ଧି ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଦେଖିଥିବା ସ୍ୱପ୍ନ କିନ୍ତୁ ପୂରଣ ହେଲା ନାହିଁ। ବାରମ୍ବାର ଅପରିପକ୍ୱ ରାଜନୈତିକ ଭାଷଣକୁ ଦଳର ନେତାମାନେ ଦାୟୀ କରିଥିବା ବେଳେ ଇଣ୍ଡି ମେଣ୍ଟର ଅନେକ ନେତା ବି ଏବେ ରାହୁଲ ଗାନ୍ଧୀକୁ ଘେରିଲେଣି। କୁହାଯାଉଛି କି ରାହୁଲ ଗାନ୍ଧୀଙ୍କର ଏମିତି ସ୍ଥିତି ପାଇଁ ସେ ନିଜେ ହିଁ ଦାୟୀ। କହିବାକୁ ଗଲେ ଏବେ ଗାନ୍ଧୀ ପରିବାରର ଆଉ ଆଗ ଭଳି ଦବଦବା ନାହିଁ କି ଲୋକେ ତାଙ୍କୁ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି। ପ୍ରଥମ କଥା ହେଲା, ଟିଏମସିର ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତାପରେ ପରେ ଇଣ୍ଡି ମେଣ୍ଟର ଅନେକ ନେତା ବି ପ୍ରଶ୍ନ କରିବାକୁ ଲାଗିଲେଣି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ଏନସିପି ନେତା ଶରଦ ପାୱାର ଓ ଉଦ୍ଧବ ଠାକରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠାଇଲେଣି ପ୍ରଶ୍ନ। ସେପଟେ ମେଣ୍ଟର ଅନେକ ନେତା ମମତା ବାନାର୍ଜୀଙ୍କ ନେତୃତ୍ୱକୁ ପ୍ରଶଂସା ବି କରିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ବଦଳରେ ଆଗକୁ ମମତା ବାନାର୍ଜୀ ମେଣ୍ଟର ନେତୃତ୍ୱ ନେବେ ବୋଲି ଅନୁମାନ କରାଯାଉଛି। ସେପଟେ ଆପର ସଭାପତି ଅରବିନ୍ଦ କେଜରିୱାଲ ଯେଉଁପରି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି, ତାହା ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ କରିବାରେ ଏମାନେ ବାଧା ଦେଉଛନ୍ତି। ସେପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ କେବଳ ଲୋକସଭା ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟର ବୋଧହୁଏ ବ୍ୟବସ୍ଥା ଥିଲା, କିନ୍ତୁ ଅଖିଳେଶ କାହିଁକି ଏମିତି କହିଲେ ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ରାହୁଲ ଗାନ୍ଧି ଏବେ କେନ୍ଦ୍ରରୁ ମୁହଁ ଫେରାଇ ରାଜ୍ୟ ରାଜନୀତିରେ ପ୍ରବେଶ କରନ୍ତୁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଜୀବନରେ କେବେ ବି ପ୍ରଧାନମନ୍ତ୍ରୀ ହୋଇପାରିବେନି ରାହୁଲ ଗାନ୍ଧି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, G7 Odia.